ଭାଷା ସାହିତ୍ୟ ପୁରାତତ୍ତ୍ୱ ଗବେଷଣା ନ୍ୟାସ ପକ୍ଷରୁ ଏବଂ ଓଏରା ଫାଉଣ୍ଡେସନ ପକ୍ଷରୁ ଆଜି ଯେଉଁ ବିଶ୍ୱ ମାତୃଭାଷା ଦିବସ ପାଳନ ହେଉଛି, ଏ ବିଶ୍ୱ ମାତୃଭାଷା ଦିବସରେ ମଞ୍ଚାସୀନ ଅତିଥି ଏବଂ ଆପଣମାନଙ୍କୁ ଭାଷାପ୍ରେମୀ, ବିଭିନ୍ନ ମାତୃଭାଷା ପ୍ରେମୀ ମଣିଷମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନିବେଦନ କରିବି, ଆମର ମୁଖ୍ୟ ଅତିଥି ରାସ୍ତାରେ ଅଛନ୍ତି, ସେ ଆସୁଛନ୍ତି, ଜଏନ୍ କରିବେ। ସୁଶ୍ରୀ ଅର୍ପିତା ବଡ଼ଜେନା ଯଦି ଆସିଛନ୍ତି ତାହେଲେ ମଞ୍ଚାସୀନ ହେବା ପାଇଁ, ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ରଥ ଯଦି ଆସିଛନ୍ତି ମଞ୍ଚାସୀନ ହେବା ପାଇଁ। ଆଜିର ଯେ ପିତାମହ ଭୀଷ୍ମ ଯେ ଓଡ଼ିଆ ଭାଷାର ଏବଂ ସମଗ୍ର ଭାରତୀୟ ଭାଷାର ଭାରତୀୟ ଭାଷା କେନ୍ଦ୍ର ଯେ ପ୍ରତିଷ୍ଠାତା ଡାଇରେକ୍ଟର, ଯେ କି କେନ୍ଦ୍ର ସରକାରଙ୍କ ଦ୍ୱାରା ଅବସ୍ଥାପିତ ମୈସୁରରେ ଭାରତୀୟ ଭାଷା କେନ୍ଦ୍ର, ତାର ଯେ ପ୍ରଥମ ଡାଇରେକ୍ଟର ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଆଜି ଉଦ୍ଘାଟନ କରୁଛନ୍ତି। ଏ ଅବସରରେ ଆମେ ତାଙ୍କୁ ଉଦ୍ଘାଟକ ରୂପେ ପାଇଥିବାରୁ ଆମେ ଧନ୍ୟ ମନେ କରୁଛୁ। ସେ ଆମ ସହିତ 2018ରୁ ଜଡ଼ିତ ଅଛନ୍ତି। 2018ରେ ଆମେ ଯେତେବେଳେ କାର୍ଯ୍ୟକ୍ରମ କରୁଥିଲୁ ଇଭଲ୍ୟୁସନ୍ ଅଫ୍ ଲିପି, ସେତେବେଳୁ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ମହୋଦୟ ଆମ ଅନୁରୋଧ ରକ୍ଷା କରିକି ସେ ଆସନ୍ତି, ଆମ ଗାରିମା ମଣ୍ଡନ କରନ୍ତି। ତେଣୁ ସେ ଆଜି ଆସିଥିବାରୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ପରିଚୟ ପ୍ରଦାନର ଆବଶ୍ୟକତା ନାହିଁ। ସେ ସମଗ୍ର ଭାରତବର୍ଷରେ ଏବଂ ପୃଥିବୀରେ ସେ ଜଣେ ଭାଷା ପଣ୍ଡିତ ଭାବେ ପରିଚିତ ଏବଂ ତାଙ୍କ ନିକଟରେ ଅଛନ୍ତି ଆମର ଯେ ଆଜି ଅଧ୍ୟକ୍ଷତା କରୁଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମହୋଦୟ। ସେ ଶାରଳା ଭାଷା ସାହିତ୍ୟ ପୁରାତତ୍ତ୍ୱ ଗବେଷଣା ନ୍ୟାସର ଅଧ୍ୟକ୍ଷ। ମୂଳତଃ ସେ ରାଜସ୍ଥାନୀ ମାତୃଭାଷା ତାଙ୍କର ହେଇଥିଲେ ମଧ୍ୟ ସେ ଓଡ଼ିଆକୁ ଏତେ ଭଲ ପାଆନ୍ତି ଏବଂ ତାଙ୍କ ବାପାଙ୍କ ସମୟରୁ ଯେଉଁମାନେ ଆସିଛନ୍ତି ଏଠି ଓଡ଼ିଶାର କଟକରେ ରହିଛନ୍ତି ଏବଂ ତାପରେ ସେ ମାତୃଭାଷା ଓଡ଼ିଆ ଭାବେ ଗ୍ରହଣ କରିଛନ୍ତି। ସେ ଓଡ଼ିଆକୁ ଏତେ ପ୍ରାଞ୍ଜଳ ଭାବେ, ମୋଠୁ ଅଧିକ ସ୍ପେଲିଂ ତାଙ୍କର କରେକ୍ଟ ହୁଏ, ମୋର ବରଂ ସ୍ପେଲିଂ ମିଷ୍ଟେକ୍ ହୁଏ, ବନାନ ଅଶୁଦ୍ଧି ହୁଏ, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କର ଓଡ଼ିଆରେ ବନାନ ଅଶୁଦ୍ଧି ହୁଏ ନାହିଁ। ତାଙ୍କର ଏଇଟା ହେଉଛି ଗୋଟେ ବଡ଼ ପରିଚୟ। ତାଙ୍କ ପାଖରେ ଅଛନ୍ତି ଆମର ଯେ ଆଜି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ପ୍ରଫେସର ବସନ୍ତ କୁମାର ପଣ୍ଡା ମହୋଦୟ। ସେ Centre of Excellence Classical Odia Language ଷ୍ଟଡିର ସେ ହେଉଛନ୍ତି director. Central Institute of Indian ଲାଙ୍ଗୁଏଜର ଅଧୀନରେ ଥିବା ଭୁବନେଶ୍ୱରରେ ଯେଉଁ କାର୍ଯ୍ୟ କରୁଛି Centre of Excellence Classical Odia Language, ତାର ସେ ଡାଇରେକ୍ଟର ଏବଂ ସେ ଜ୍ଞାନପୀଠ ଆୱାର୍ଡ କମିଟିର ସଦସ୍ୟ। ସେ ମଧ୍ୟ କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ କ୍ଲାସିକାଲ। ସୁଶ୍ରୀ ଅର୍ପିତା ବଡ଼ଜେନା ମହୋଦୟଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସିବେ। ସେ ହେଉଛନ୍ତି ଭାରତୀୟ ଯୁବ ଉପସଭାନେତ୍ରୀ ଏବଂ G20ର ଜଣେ ସଦସ୍ୟା ଏବଂ ଗବେଷିକା। ତାଙ୍କୁ ମୁଁ ସ୍ୱାଗତ କରିବି। ସେ ଓଡ଼ିଶାରେ ଯେଉଁ G20ର ଯେଉଁ ଶିଖର ବୈଠକ ହେବ, ଯେଉଁ ଇଏରେ କଲଚରରେ, ଲାଙ୍ଗୁଏଜରେ, ଏନଭାରମେଣ୍ଟରେ, ତାର ସେ ନେତୃତ୍ୱ ନେଉଛନ୍ତି। ସେ ଏଠି ଓଡ଼ିଶାର ତିନୋଟି ଗୋଷ୍ଠୀରେ ବୈଠକ କରିବେ G20ର। G20ର କଣ୍ଟ୍ରିର ଯେଉଁମାନେ ଅଛନ୍ତି ସେମାନେ ଆସିବେ ଏଠି, ଲାଙ୍ଗୁଏଜ, ଲିଟରେଚର, କଲଚର ଉପରେ ଆଲୋଚନା ହେବ। ସୁଶ୍ରୀ ଅର୍ପିତା ବଡ଼ଜେନାଙ୍କୁ ଆମେ ପାଇକି ଧନ୍ୟ ମନେ କରୁଛୁ ଏବଂ ପ୍ରଫେସର ବସନ୍ତ ପଣ୍ଡା ମହୋଦୟ, ସେ ଆମର ସବୁବେଳେ ମାର୍ଗଦର୍ଶକ ରହିଛନ୍ତି। 15ଟା ଏପିସୋଡ ଆମେ କରିଥିଲୁ ବନ୍ଦେ ଉତ୍କଳ ଜନନୀ ଜାତୀୟ ସମନ୍ୱୟର ସାଧନ ବିଷୟରେ। ଆମେ ସମଗ୍ର 20ଟା ଦେଶରେ ଆମେ ଏ ବିଷୟରେ ୱେବିନାରରେ କାର୍ଯ୍ୟ କରିଥିଲୁ। ତେଣୁ ଆମେ ତାଙ୍କୁ ମାର୍ଗଦର୍ଶକ ଭାବେ ପାଇ ଏବଂ ଓଡ଼ିଶାରେ ସେ ଯେଉଁ ମାତୃଭାଷାର କନଭେନର, ସେ ମଧ୍ୟ ମାତୃଭାଷା ବିଭାଗର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କନଭେନର ମଧ୍ୟ। ସେଥିପାଇଁ ଆମେ ତାଙ୍କୁ ଆମ ଦିଗ୍ଦର୍ଶକ ଭାବେ ପାଇ ଏବଂ ଆମେ ମୁଖ୍ୟ ବକ୍ତା ଭାବେ ପାଇ ଆମେ ଆଜି ଯେଉଁ ବିଷୟ କରୁଛୁ, ଆମ ମାତୃଭାଷା ଆମ ଜାତୀୟ ଅସ୍ମିତା, ଏ ଯେଉଁ ଟପିକ୍ ଅଛି, ଏ ଟପିକ୍ରେ ଆଜି ଯେଉଁ ସେ ବକ୍ତବ୍ୟ, ଦୀକ୍ଷାନ୍ତ ବକ୍ତବ୍ୟ ପ୍ରଦର୍ଶନ କରିବେ, ଉପସ୍ଥାପନ କରିବେ, ସେଥିପାଇଁ ଆମେ ତାଙ୍କୁ ପାଇକି ଧନ୍ୟ ମନେ କରୁଛୁ। ଆମେ ଆମ ଗହଣରେ ପାଇଛୁ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ସେ ଏକ୍ସ MLA ଏବଂ ତାଙ୍କର ଭାଷା ଏବଂ ତାଙ୍କର ଲିଟରେଚର ପାଇଁ ବହୁତ ଅବଦାନ ରହିଛି। ସେ ଆମେରିକାରେ ମଧ୍ୟ ଲିଟରେଚର ଏବଂ ଲାଙ୍ଗୁଏଜରେ ସେ ସମ୍ମାନିତ ହେଇଥିଲେ। ସେ ଏକ୍ସ MLA ଅଛନ୍ତି। ଆମ ଉତ୍ତର ଏଇ ଯେଉଁ ଆମେ ହଲରେ ବସିଛେ, ସେ ଅଞ୍ଚଳର ସେ ବିଧାୟକ ରହିଛନ୍ତି, ହାଉସିଂ ବୋର୍ଡର ଚେୟାରମ୍ୟାନ ରହିଛନ୍ତି। ତେଣୁ ଆମେ ତାଙ୍କୁ ପାଇ ମଧ୍ୟ ଖୁସି ଏବଂ ଆମେ ଆଶା କରିବୁ ଆଉ 5 ମିନିଟ୍ ମଧ୍ୟରେ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟଙ୍କୁ ପାଇବୁ, ଯିଏକି ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ତାଙ୍କର ଯେଉଁ ପ୍ରଭୁ ଲିଙ୍ଗରାଜ କ୍ଷେତ୍ରରେ ତାଙ୍କର ଘର, ସେ ଏଠି ତାଙ୍କର ବହୁତ କଲଚରାଲି ସେ ବହୁତ ରିଚ୍ ତାଙ୍କର କାର୍ଯ୍ୟକ୍ରମ। ସେଥିପାଇଁ ଆମେ ତାଙ୍କୁ ଆଜି ଆମ ଗହଣରେ ପାଉଥିବାରୁ ଆମେ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛୁ। ଆଶା କରୁଛୁ ଆମ ଗହଣରେ ଆଉ ଜଣେ ଅଛନ୍ତି ବକ୍ତା, ସେ ହେଉଛନ୍ତି ଗୁରୁ ରଶ୍ମି ରେଖା ଦାସ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ସେ ଫ୍ୟାକଲ୍ଟି ଫାଇନ୍ ଆର୍ଟ ବିଭାଗର ଏବଂ ଫାଉଣ୍ଡର ମେମ୍ବର। ସେ ଓଡ଼ିଶୀ ଡ୍ୟାନ୍ସର ଜଣେ ଭଲ ନୃତ୍ୟ ଗୁରୁ। ସେ ଏବେ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଆମକୁ ଗୁରୁ ବନ୍ଦନା କାର୍ଯ୍ୟକ୍ରମରେ ଥିଲେ ମୁଖ୍ୟ ଅଂଶରେ। ତେଣୁ ତାଙ୍କୁ ମଧ୍ୟ ଆମେ ମଞ୍ଚରେ ପାଇକି କୃତଜ୍ଞତା ଜଣାଉଛୁ। ଏବଂ ତଳେ ବହୁ ବିଦ୍ୱାନ ବିଶିଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ଗୀତିକାର ଅଛନ୍ତି, ଯେମିତି ପଞ୍ଚାନନ ଭାଇ ଅଛନ୍ତି ଆଜି ସମ୍ବର୍ଦ୍ଧିତ ପ୍ରତିଭା, ଏବଂ ଅନେକ ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି। ଆମେ ତାକୁ ଘୋଷଣା କରିନାହୁଁ। ଆଜି ସବୁଠୁ ବଡ଼ କଥାଟା ହେବ, ଆଜି ଆମେ ଦି ଜଣ ଗୁରୁଙ୍କୁ ସମ୍ବର୍ଦ୍ଧନା ବି କରିବୁ। ସେ ଦି ଜଣ ଗୁରୁ ହେଲେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ସେ ପ୍ରଫେସର ବସନ୍ତ କୁମାର ପଣ୍ଡା ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ଗୋଟେ ନୂଆ ପଦବୀ ଆମେ ଦେବୁ, ଯେଉଁ ପଦବୀଟା ଭାରତବର୍ଷରେ କେହି ଦେଇନାହାନ୍ତି। ଆମେ ସେ ପଦବୀ ଦେବା ପାଇଁ ଯୋଗ୍ୟ କି ନାହିଁ ଜାଣିନୁ, ତଥାପି ଆମେ ସେ ପଦବୀରେ ସେମାନଙ୍କୁ ପଦମଣ୍ଡନ କରିବୁ। ଆମେ ଆଶା କରିବୁ ସେ ଆମ ପଦବୀ ଗ୍ରହଣ କରିବେ। ସେ ହେଉଛି ବାଚସ୍ପତି ସମ୍ମାନ, ନାଇଁ ସରି, ବୃହସ୍ପତି ସମ୍ମାନ, ଦେବଗୁରୁ ବୃହସ୍ପତି ସମ୍ମାନ। ଇଏ ବୃହସ୍ପତି ସମ୍ମାନ କେହି ଆଜି ପର୍ଯ୍ୟନ୍ତ ଭାରତବର୍ଷ ଦେଇନାହାନ୍ତି। ଆମ ଭାରତୀୟ ପରମ୍ପରାରେ ଏହା ହବ ପ୍ରଥମ। ମୁଁ ଆଶା କରିବି ସେ ଆମ ପଦବୀ ଗ୍ରହଣ କରିବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏ କାର୍ଯ୍ୟକ୍ରମକୁ ସଭାପତି ଭାବେ ଆଗକୁ ନେବେ ଏବଂ ତାଙ୍କୁ ସହଯୋଗ କରିବେ ଡକ୍ଟର ପ୍ରୀତି ପ୍ରତିଭା ବଳ।